ଆଜି ଆମେ ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇକି ସିମ୍ପଲ୍ ୱେରେ ଆଉ ଏକଦମ ନୂଆ ତରିକାରେ ବନେଇବା ସବୁଠୁ ଟେଷ୍ଟି ଚଣା ମସଲା। ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚଣା ମସଲା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 1 କପ୍ ଚଣା ଆଉ ତାକୁ ପ୍ରଥମେ ଦୁଇଥର ଭଲ ଭାବେ ଧୋଇ ନେଉଛି। ଏଇଠି ଚଣାକୁ ଦୁଇଥର ଭଲସେ ଧୋଇ ନେଲା ପରେ ଏବେ 6ରୁ 7 ଘଣ୍ଟା ପାଣିରେ ଭିଜେଇ ନେବା। ଆପଣ ଯଦି ଚାହିଁବେ, ଓଭରନାଇଟ୍ ୟାକୁ ଭିଜେଇ ନେବେ। ଚଣାକୁ 6ରୁ 7 ଘଣ୍ଟା ଭିଜେଇ ନେଲା ପରେ ଏଇଠି ଦେଖନ୍ତୁ, ଚଣା ପୁରା ବତୁରିକି ବାଉଲଟି ପୁରା ଫୁଲ୍ ହେଇଯାଇଛି। ତ ବର୍ତ୍ତମାନ ଚଣା ମସଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଇଠି ପ୍ରେସର କୁକରକୁ ଗ୍ୟାସକୁ ଅନ୍ କରିକି ବସେଇ ନେଇଛି। କୁକରରେ ଏବେ ଦେଇଦେବା ବତୁରେଇକି ରଖିଥିବା 1 କପ୍ ଚଣା, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଶୁଖିଲା ଲଙ୍କା, 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା, 7ରୁ 8 ପାଖୁଡ଼ା ରସୁଣ, 4ରୁ 5ଟା ଗୋଲମରିଚ ଆଉ ତା ସହିତ ଦେଇଦେବା 3ରୁ 4ଟା ଲବଙ୍ଗ। ଏବେ ଦେଇଦେବା ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର। ଏସବୁକୁ ଦେଇସାରିବା ପରେ ଏବେ ଦେଇଦେଉଛି 1ରୁ 1.5 ଗ୍ଲାସ୍ ହେବ ପାଣି। ତାପରେ ଲାଷ୍ଟରେ ଅଳ୍ପ କିଛି ଲୁଣକୁ ଦେଇକି କୁକର ଲିଡ୍କୁ ଲଗେଇକି କଭର କରିନେବା। କଭର କରିନେଲା ପରେ ଫ୍ଲେମ୍କୁ ହାଇ କରିକି କୁକରରେ 3ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଏଠି କୁକରରେ 3ଟା ସିଟି ଆସିକି ଥଣ୍ଡା ହେଇଯାଇଛି। ଏବେ ଲିଡ୍କୁ କାଢ଼ି ନେବା ଆଉ ଦେଇଥିବା ଗୋଟା ମସଲା ଗୁଡ଼ିକୁ ବାହାର କରିନେବା। ମସଲା ବାହାର କରିନେଲା ପରେ ପ୍ରଥମେ ଟମାଟୋର ଚୋପାକୁ ବାହାର କରିନେବା ଆଉ ତାପରେ ୟାକୁ ମିକ୍ସିଂ ଜାରରେ ଦେଇକି ପୁରା ଚିକଣ କରିକି ସବୁ ମସଲାକୁ ଗ୍ରାଇଣ୍ଡ କରିନେବା। ଏଇଠି ମସଲାକୁ ତ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଚଣା ମସଲାକୁ ବନେଇବା ପାଇଁ ଏଇଠି ପ୍ରଥମେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ସେଥିରେ ଏବେ ଦେଇଦେବା 3ରୁ 4 ଚାମଚ ହେବ ସୋରିଷ ତେଲ, କିମ୍ବା ଆ ଜାଗାରେ ଆପଣ ଚାହିଁଲେ ରିଫାଇନ୍ ତେଲ, ଘିଅ କିଛି ବି ନେଇପାରିବେ। ତେଲ ଯେତେବେଳେ ଭଲରେ ଗରମ ହେଇଯିବ, ତାପରେ ଦେଇଦେବା ହାଫ୍ ଚାମଚ ଜିରା ଆଉ ତା ସହିତ ଦେଇଦେବା ଗ୍ରାଇଣ୍ଡ କରିକି ରଖିଥିବା ମସଲା। ଏଥିରେ ଆଉ କୌଣସି ଗୋଟା ମସଲା ଦେବା ଜମା ବି ଦରକାର ନାହିଁ, କାହିଁକି ନା ଏମିତିରେ ବି ୟାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ପକାଇ ନେଉଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ପୂର୍ବରୁ ଚଣାକୁ ସିଝେଇଲା ବେଳେ ମଧ୍ୟ ଆମେ ଲୁଣକୁ ଦେଇଥିଲେ, ଆପଣ ଖାଲି ମସଲା ପାଇଁ କମ୍ ଲୁଣକୁ ଏଥିରେ ଦେବେ। ଏବେ ଦେଇଦେବା 1 ଚାମଚ ଗରମ ମସଲା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚଣା ମସଲାକୁ ମଧ୍ୟ ପକାଇ ପାରିବେ। ମୁଁ ପୁରା ସିମ୍ପଲ୍ ୱେରେ ଆକୁ ବନେଇଛି, ତ ବେଶୀ କିଛି ମସଲାକୁ ଆଡ଼୍ କରିନି। ତାପରେ ଏବେ ମସଲାକୁ ଭଲ ଭାବରେ କଷି ନେବା, ଯେଉଁ ଯାଏଁ ଆର କଞ୍ଚା ସ୍ମେଲ୍ ନ ଯାଇଛି। ଦେଖନ୍ତୁ, ଏଇଠି ମସଲାକୁ କିଛି ସମୟ କଷି ନେଲା ପରେ ଏହାର କଞ୍ଚା ସ୍ମେଲ୍ ଯାଇକି ମସଲା ପୁରା ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ପୂର୍ବରୁ ସିଝେଇକି ରଖିଥିବା ଚଣାକୁ ଏଥିରେ ଦେଇଦେବା। ଚଣାକୁ ଦେଇ ସାରିଲା ପରେ ଟିକେ ମିକ୍ସ କରିନେବା ଆଉ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି କେତେ ବହଳିଆ ହେଇଯାଇଛି। ତ ଏଥିରେ ଟିକେ ଭଲ ଫ୍ଲେଭର ଆସିବା ପାଇଁ ଦେଇଦେଉଛି 1 ଚାମଚ ଦେଶୀ ଘିଅ, ତା ସହିତ ଅଳ୍ପ କସ୍ତୁରୀ ମେଥିକୁ ହାତରେ ଟିକେ ଗୁଣ୍ଡ କରିକି ଦେଇଦେଉଛି। ତାପରେ ଆକୁ ଆଉ ଟିକେ ଚାମଚ ସାହାଯ୍ୟରେ ମିକ୍ସ କରିନେଉଛି। ତ ଏବେ ଚଣା ମସଲା ରେଡ଼ି ହେଇଗଲା। ରୁଟି, ପରଟା, ପୁରୀ, କୁଲଚା କେଉଁଥିରେ ବି ଆପଣ ଆକୁ ଖାଇପାରିବେ। ଆପଣମାନେ ମଧ୍ୟ ଏଇ ପ୍ରୋସେସରେ ଚଣା ମସଲା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।